ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ 2021 ମସିହାର ଲାଷ୍ଟ ଭିଡ଼ିଓ ଆଜି ଟିଚର୍ସ ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ ହେବ। 2021 କି ବିଦାୟ ଦେବାର ବେଳ ଆସିଛି। ଆଶା ସମସ୍ତଙ୍କର ଦିନ ଗୁଡ଼ିକ ଭଲରେ କଟିଥିବ। ଯାହା ବି କଟୁ, ତାହା ବର୍ତ୍ତମାନ ସ୍ମୃତି, ଭବିଷ୍ୟତ ପାଇଁ ଆମେ ସାଇତି ରଖିବା ଏବଂ ଆସନ୍ତାକାଲିଠାରୁ ନୂଆ ବର୍ଷ 2022 ଆପଣମାନଙ୍କୁ ଢେର ସାରେ ଖୁସି, ମନରେ ଶାନ୍ତି, ସୁଖ ଏବଂ ସମୃଦ୍ଧି ଆଣୁ, ଏହି କାମନା କରି ଚାଲନ୍ତୁ ଆଲୋଚନା କରିବା ନୂଆ ଭିଡ଼ିଓଟି, ଭିଜିଟର୍ସ ରେକର୍ଡ଼। ପ୍ରତ୍ୟେକ ସ୍କୁଲ ହଉ, କଲେଜ ହଉ, ଅଫିସ ହଉ, ଯେକୌଣସି ଅର୍ଗାନାଇଜେସନ୍ ହଉ, ଇନଷ୍ଟିଟ୍ୟୁସନ୍ ହଉ, ସବୁଠି ଆବଶ୍ୟକ ପଡ଼େ ଭିଜିଟର ବୁକ୍ ବା ଭିଜିଟର୍ସ ରେକର୍ଡ଼। ଏଇଟା ଏଇଥିପାଇଁ ଏସେନ୍ସିଆଲ ଯେ ପ୍ରତିଦିନ କୌଣସି ନା କୌଣସି ଭିଜିଟର୍ସ ଆପଣଙ୍କ ଅନୁଷ୍ଠାନକୁ ଆସନ୍ତି। ଅନୁଷ୍ଠାନରେ କୌଣସି କାମ ଥାଇପାରେ ସେମାନଙ୍କର କିମ୍ବା ଅନୁଷ୍ଠାନକୁ ବୁଲିବାକୁ ମଧ୍ୟ ଆସିପାରନ୍ତି। ତେଣୁ ସେମାନେ ଯେଉଁ ଆସନ୍ତି, ତାହାର ନିହାତି ଭାବରେ ରେକର୍ଡ଼ ରହିବା ଦରକାର। That should be recorded in a official manner. କାରଣ ସ୍କୁଲ କଥା ଯଦି ବିଚାର କରାଯାଏ, ସ୍କୁଲରେ ପ୍ରତିଦିନ ଅନେକ ଲୋକ ବାହାରୁ ମଧ୍ୟ ସ୍କୁଲ ପ୍ରବେଶ କରନ୍ତି। ସରକାରୀ ସ୍କୁଲମାନଙ୍କରେ ଗାଁ ଗହଳିରେ ସେତେଟା ତ ମଧ୍ୟ ଗୁରୁତ୍ୱ ଦିଆଯାଇନଥାଏ। ତଥାପି ଯଦି ବେସରକାରୀ ସ୍କୁଲମାନଙ୍କରେ ଭିଜିଟର୍ସ ରେକର୍ଡ଼କୁ ନିହାତି ଗୁରୁତ୍ୱ ଦେବା ଦରକାର ଏବଂ ସରକାରୀ ସ୍କୁଲମାନଙ୍କରେ ନିହାତି ଭାବରେ ଗୁରୁତ୍ୱ ଦେବା ଦରକାର। ଯଦି ବଡ଼ ସ୍କୁଲ ଅଛି, ବାହାରୁ କୌଣସି କୌଣସି ବ୍ୟକ୍ତି ଆସୁଛନ୍ତି ଯେଉଁମାନଙ୍କୁ ଆପଣମାନେ ଜାଣିନାହାନ୍ତି କିମ୍ବା ଅଫିସିଆଲ ମାନେ ଆସୁଛନ୍ତି ଭିଜିଟ୍ କରିବାକୁ, ତାହେଲେ ଆପଣମାନେ ନିହାତି ଭାବରେ ଆଜ୍ ଏ ହେଡ଼ମାଷ୍ଟର ତାଙ୍କର ଏଣ୍ଟ୍ରି ରଖନ୍ତୁ, କେତେବେଳେ ଆସିଲେ, କ'ଣ କଲେ, କ'ଣ ନାହିଁ, କିପରି ମେଣ୍ଟେନ୍ କରାଯାଏ। ଏଇ ଭିଡ଼ିଓଟିରେ ମୁଁ ଭିଭିଡ଼ଲି ଆପଣମାନଙ୍କୁ ଆଲୋଚନା କରି କହୁଛି ଏବଂ ଆପଣ ମନେ ରଖନ୍ତୁ। Why visitor book is essential, first we should understand. କାରଣ ଭିଜିଟର ବୁକ୍ ଯଦି ଆମେ ଆଲୋଚନା କରିବା, ତାର ପ୍ରଥମ କଥା ହେଉଛି ଯଦି ଭିଜିଟର ଆପଣ ରେକର୍ଡ଼ କରିଥିବେ, ସପୋଜ ଜଣେ କିଏ ଆସିଛନ୍ତି ଆପଣଙ୍କ ସ୍କୁଲକୁ କିମ୍ବା ଅଫିସକୁ ହଉ, ସେଦିନ ଆପଣଙ୍କ ଏଥିରେ ରେକର୍ଡ଼ ଅଛି ବା ଏଣ୍ଟ୍ରି ଅଛି, ତାହେଲେ ଜଣାପଡ଼ିବ ଯେ ସେ ଆପଣଙ୍କ ସ୍କୁଲରେ ସେଦିନ ସେଇ ସମୟରେ ଉପସ୍ଥିତ ଥିଲେ। ଯଦି ସେଥିରେ କୌଣସି ମିସ୍ ହାପେନିଂ ହୁଏ, ତାହେଲେ ମଧ୍ୟ ସେ ସେଥିରେ ପ୍ରମାଣ ହେଇପାରନ୍ତି। କିମ୍ବା ଯଦି ସେ କେଉଁଠି କ'ଣ ବାହାର କାମ କରିକି ମଧ୍ୟ ଯଦି କହିବେ ମୁଁ ସ୍କୁଲରେ ଥିଲି ବୋଲି, that should not be accepted, that will not be accepted, କାହିଁକିନା ଆପଣଙ୍କ ଡକ୍ୟୁମେଣ୍ଟ ନଥିବ। ତେଣୁ ଏମିତି ଅନେକ କେସ୍ ଆସେ। ତେଣୁ ନିହାତି ଭାବରେ ଭିଜିଟର୍ସ ରେକର୍ଡ଼ ରହିବା ଦରକାର। ଖାଲି ଏତିକି ନୁହଁ, ଫର୍ not this ପର୍ପଜେସ୍, ଯେଉଁ ଭିଜିଟର୍ସ ମାନେ ଆସନ୍ତି, ସେମାନେ ଆପଣଙ୍କ ସ୍କୁଲ ହଉ, ଅଫିସ୍ ହଉ, କଲେଜ ହଉ, ଗୋଟେ ସେମାନେ ମନ୍ତବ୍ୟ ଦିଅନ୍ତି। ଯଦି ମନ୍ତବ୍ୟ ଦେଲେ ଭଲ ମନ୍ତବ୍ୟ, ତାହେଲେ that is recorded for your future or prosperity of your institution or organization. ଆଉ ଖାଲି ସେତିକି ନୁହଁ, ଯଦି ସେମାନେ ଆସନ୍ତି, କାହାକୁ କେଉଁ ଉଦ୍ଦେଶ୍ୟରେ ଆସନ୍ତି, କେଉଁ କାମ ଉଦ୍ଦେଶ୍ୟରେ ଆସନ୍ତି, ଯଦି ଜଣେ ଅଫିସର ଆସିଛନ୍ତି, ସେଟା ମଧ୍ୟ ଆପଣ ରେକର୍ଡ଼ ରହିଲା ଭବିଷ୍ୟତରେ, ନାହିଁ ଏଇ ଉଦ୍ଦେଶ୍ୟରେ ଆସିଥିଲେ, ଦେଖନ୍ତୁ ଆମ ଅଫିସ ରୁମ୍ରେ ଆମ ଅଫିସ ରେକର୍ଡ଼ ଅଛି। ତାହେଲେ ଆସନ୍ତୁ ଭିଜିଟର ରେକର୍ଡ଼ କ'ଣ ଆମେ ପଢ଼ିବା ଟିକେ। Visitor records are maintained at main security gate. ଯେଉଁ ବଡ଼ ସ୍କୁଲ ଥିବ କି ସିକ୍ୟୁରିଟି ଗେଟ୍ ଥାଏ, ସେଣ୍ଟ୍ରାଲ ସ୍କୁଲ ହଉ, ଆଦର୍ଶ ବିଦ୍ୟାଳୟ ହଉ, ନବୋଦୟ ବିଦ୍ୟାଳୟ, ସବୁଠି ସିକ୍ୟୁରିଟି ଗେଟ୍ ଥାଏ। ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ସାଧାରଣତଃ ବଡ଼ ସ୍କୁଲ ହେଲେ ସେଠି ପିଅନ ମାନେ ବସିଥାନ୍ତି କିମ୍ବା ସିକ୍ୟୁରିଟି ମଧ୍ୟ ଥାନ୍ତି। These document records are hold by security when any visitors are come to meet any company internal person that incoming and outgoing times are mentioned in the visitor records. Actually, this information about visitor comes from visitor slip. ତେଣୁ କମ୍ପାନୀ ମାନଙ୍କର ହଉ କିମ୍ବା ବଡ଼ ବଡ଼ ସ୍କୁଲ, ବିଦ୍ୟାଳୟ, ଇନଷ୍ଟିଟ୍ୟୁସନ୍ ଯେଉଁଠି ହଉ, ସେଠି ଭିଜିଟର ଥାନ୍ତି କି ସିକ୍ୟୁରିଟି ମାନେ, ତାଙ୍କ ପାଖରେ ଭିଜିଟର୍ସ ରେକର୍ଡ଼ ଥାଏ ବା ଭିଜିଟର୍ସ ବୁକ୍ ଥାଏ। ସେମାନେ ତ ପ୍ରପରଲି ମେଣ୍ଟେନ୍ କରନ୍ତି। When the visitor came at main gate, need to fill up the visitor form with all the information brief in coming purpose. ବଡ଼ ବଡ଼ ସ୍କୁଲ ମାନଙ୍କରେ ମଧ୍ୟ ଥାଏ। ଆପଣ ନବୋଦୟ ବିଦ୍ୟାଳୟ ଯିବେ, ସେଠି ଲେଖିବେ ଆପଣ କାହିଁକି ଯଦି କାହାକୁ ମିଟ୍ କରିବେ, କ'ଣ କାମ। And as return, this visitor slips also mention that the visitor met to staff person on base of the signature of staff person. ତେଣୁ ସେଠି ଦସ୍ତଖତ କରିଯିବେ। ଆପଣମାନଙ୍କର ଅଫିସିଆଲ କାହାକୁ ଦେଖା କରିବାର ଅଛି କିମ୍ବା କାହାକୁ କରିବାର, ସେଇଠି ଭିଜିଟର ସ୍ଲିପ୍ରେ ଆପଣ ପ୍ରଥମେ ସାଇନ୍ କରିବେ, ତାପରେ ସେ ଆପଣଙ୍କୁ ପରମିସନ୍ ଦେବ। All the information are come in visitor records to tracking the activity visitors and activity evidences. This information is very useful or for management to take any decisions on base of the visitors records. ତେଣୁ ଏଇଟା MIS ପାଇଁ ବା ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍ ପାଇଁ ବହୁତ କାମ କରେ, ହେଲ୍ପ କରେ।
ବା ସ୍କୁଲ ଅର୍ଗାନାଇଜେସନ୍ ବା ଇନଷ୍ଟିଟ୍ୟୁସନ୍ କ'ଣ ଚେଞ୍ଜ କରିବାକୁ ପଡ଼ିବ, what is necessary, କେଉଁ କେଉଁ ଭିଜିଟର୍ସ ମାନେ ଆସୁଛନ୍ତି, କାହିଁକି ଆସୁଛନ୍ତି। ମାନେ ଗୋଟେ ସ୍କୁଲ କଥା। Some information and meeting times are also give the data, the idea of works. ଏଥିରେ ମଧ୍ୟ ଆଇଡ଼ିଆ ଅଫ୍ ୱାର୍କ ଦିଏ। ମନେକର ସପୋଜ ଆପଣ ଦେଖିଲେ ଗୋଟିଏ ପ୍ୟାରେଣ୍ଟସର ଅଭିଭାବକମାନେ ବା ଏଇ ଗୋଟିଏ ପିଲାର ପ୍ୟାରେଣ୍ଟସ୍ ମାନେ ବା ଅଭିଭାବକମାନେ ବାରମ୍ବାର ଆସୁଛନ୍ତି, why they are coming, ଆପଣ ଏଇ ରେକର୍ଡ଼ରୁ ଜାଣିଥିବେ। ବା ଜଣେ ଆଜ୍ ଏ ହେଡ଼ମାଷ୍ଟର ଯଦି ବଡ଼ ସ୍କୁଲ ଅଛି, ସେଠି ମଧ୍ୟ ଜାଣିପାରିବେ କାହିଁକି ଆସୁଛନ୍ତି, what is the cause and what are the remedies you have to take or follow up action what should be done, ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ସେଇଟା ଗୋଟେ ଆପଣଙ୍କୁ ହେଲ୍ପ କରେ ଯେ ନାଇଁ, ଏଠୁ ରେକର୍ଡ଼ ମିଳିଯାଏ କେଉଁ ବ୍ୟକ୍ତି କେତେଥର ଆସିଛନ୍ତି। ସେମିତି କେଉଁଠି ଗୋଟେ କଳି ଲାଗିଲା, କ'ଣ ହେଲା, ତାହେଲେ ଜଣାପଡ଼େ ଆପଣ ଏଇଠି ଅଫିସ୍ ଥିଲେ, ସେ ମନା କରିପାରିବେନି, ଆପଣ ସିଗ୍ନେଚର ମନା କରୁଛନ୍ତି କେମିତିକା। ତେଣୁ that is of staff for your internal use, some basic fields are given. କ'ଣ ଦିଆଯାଏ? ମନେକର ଏମିତି କେତେ ଜଣ ଆସନ୍ତି ଯେଉଁମାନେ ଷ୍ଟାଫ୍ମାନଙ୍କୁ ବାରମ୍ବାର ଦେଖା କରି ଆସନ୍ତି। ତେଣୁ ସେଠି ମଧ୍ୟ ଆପଣ ପ୍ରମାଣ ଯେ ଷ୍ଟାଫ୍ମାନଙ୍କୁ କାହିଁକି ଦେଖା କରୁଛି, କି କରୁଛି, ରେକର୍ଡ଼ ଥାଏ। ଷ୍ଟାଫ୍ଙ୍କର ମଧ୍ୟ ଲ୍ୟାକୁନା ମଧ୍ୟ ସେଥିରେ ଧରା ପଡ଼ିଯାଏ। ବା ଜଣେ ହେଡ଼ମାଷ୍ଟର, ପ୍ରିନ୍ସିପାଲ ହୁଅନ୍ତୁ, ସିଏ ମଧ୍ୟ ତାଙ୍କ ଇନଫର୍ମେସନ୍ ପାଇଁ ଏଇଟା ବ୍ୟବହାର କରିପାରନ୍ତି। ତେଣୁ ସବୁ ଦୃଷ୍ଟିରୁ ଗୋଟେ ଭିଜିଟର୍ସ ରେକର୍ଡ଼ ବହୁତ ଭଲ, କାରଣ କି ଭିଜିଟର୍ସ ରେକର୍ଡ଼ ଯେଉଁ ରିମାର୍କସ୍ ଆସେ, ବେଳେବେଳେ ଯେଉଁମାନେ ଆସନ୍ତି ବାହାରୁ, ଆଉଟସାଇଡ଼୍ ଯଦି ଦେଖିଲେ ଭଲ ରିମାର୍କସ୍, ତାହେଲେ ସେମାନେ ଆପଣଙ୍କର ଆକ୍ରେଡିସନ୍ ପାଇଁ ହେଉ କିମ୍ବା ଇନଷ୍ଟିଟ୍ୟୁସନ୍ ପାଇଁ ସେଇଟା ଭଲ କାମ କରିଥାଏ। ତେଣୁ ସେଥିରେ କ'ଣ କ'ଣ ମୁଖ୍ୟ ଥାଏ ଦେଖନ୍ତୁ। ଗୋଟେ ଭିଜିଟ୍ ନମ୍ବର ଥାଏ, ଡେଟ୍ ଥାଏ, ନେମ୍ ଅଫ୍ ପର୍ସନ୍ ଥାଏ, ଭିଜିଟର ଫ୍ରମ୍ କେଉଁଠି ଆସିଛନ୍ତି, ମିଟିଂ ୱିଥ୍ କାହା ସାଙ୍ଗେ ଦେଖା ହେବେ, in time, out time, time spend, ଏଇଟା ସେଣ୍ଡ ବଢ଼ା ହେଇଛି, ସ୍ପେଣ୍ଡ, ତାପରେ ଆୱାର୍ସ ଆଣ୍ଡ ମିନିଟ୍ସ, କେତେ ଘଣ୍ଟା ରହିଲେ, activity during the done during stay। ଦେଖନ୍ତୁ, ସବୁ କଥା ଡିଟେଲ୍ ରହିଲା। ଭିଜିଟ୍ ନମ୍ବର, ସେ କେତେଥର ଆସିଛନ୍ତି। ମନେକର ସପୋଜ ସକାଳୁ ଥରେ ଆସିଥିଲେ, ଦ୍ୱିପହର ଥରେ ଆସିଛନ୍ତି, ତାହେଲେ ଦୁଇଥର ଭିଜିଟ୍ ନମ୍ବର 1, 2 ହେଇପାରେ। କେଉଁ ଦିନ ଆସିଥିଲେ, କେତେ ତାରିଖରେ ଆସିଥିଲେ, ନେମ୍ ପର୍ସନ୍, ତାଙ୍କ ନାଁ କ'ଣ, ଭିଜିଟର ଫ୍ରମ୍ କେଉଁଠୁ ଆସିଥିଲେ, ମିଟିଂ ୱିଥ୍ କାହା ସାଙ୍ଗେ ଦେଖା କରିବାକୁ ଆସିଥିଲେ, ଇନ୍ ଟାଇମ୍, ଆଉଟ୍ ଟାଇମ୍, କେତେଟା ଆସିଲେ, କେତେଟା ଗଲେ, ଟାଇମ୍ ସ୍ପେଣ୍ଡ, କେତେ ସମୟ ବିତେଇଲେ, ଆକ୍ଟିଭିଟି ଡନ୍ ଡ୍ୟୁରିଂ ଷ୍ଟେ, ତା ଭିତରେ ସେ କ'ଣ କ'ଣ କାମ କରିଛନ୍ତି, that is most important. ଦେଖନ୍ତୁ, ରେକର୍ଡ଼ କେମିତି ଆପଣ ମେଣ୍ଟେନ୍ କରାଯାଏ। ଏ ରେକର୍ଡ଼ ଗୋଟେ ପ୍ରୋଫର୍ମା ମୁଁ ଦେଖେଇଛି ବା ଫର୍ମାଟ୍ଟେ ଦେଖେଇଛି। ଏଇଭଳିଆ ରେକର୍ଡ଼ ବଜାରରେ ମଧ୍ୟ ମିଳେ ବା ଭିଜିଟର୍ସ ବୁକ୍ ମଧ୍ୟ ଏଇଭଳିଆ ମାର୍କେଟରେ ଆଭେଲେବୁଲ୍ ହେଉଛି। ତେଣୁ ଆପଣ ତାକୁ କିଣିକିରି ଥାଏ। ମୁଁ ଗୋଟିଏ ଆଡ଼ୁ କଲମ ଆଲୋଚନା କରୁଛି। ପ୍ରଥମେ ଫ୍ରମ୍ ଏ ଫର୍ମାଟ୍ ନମ୍ବର, ସେଇ ଫର୍ମାଟ୍ କଥା ଛାଡ଼ନ୍ତୁ, ଆମର ଏଇଠି ଆଲୋଚନା କରିବା। ପ୍ରଥମେ ସିରିଏଲ୍ ନମ୍ବର, ଫାଷ୍ଟ ଅଛି ସିରିଏଲ୍ ନମ୍ବର, ନମ୍ବର 1 ଆପଣ ପକାଇବେ। ଭିଜିଟ୍ ନମ୍ବର, ମନେକର ଜଣେ ବ୍ୟକ୍ତି ଆସିଛନ୍ତି, ସକାଳୁ ଥରେ ଆସିଥିଲେ 10ଟା ବେଳେ, ପୁନଃ ସେ ଯାଇ ଦ୍ୱିପହରେ ଦୁଇ ଥର ଆସିଛନ୍ତି, ତାହେଲେ ଭିଜିଟ୍ ନମ୍ବର 2 ପଡ଼ିବ। ପ୍ରଥମ ଥରେ ଆସିଛନ୍ତି, 1 ପଡ଼ିବ। ତାହେଲେ ଡେଟ୍ ପକାଇଲେ ଆପଣ, name of person, name of person ଆପଣ ଏଠି ଲେଖିବେ। ତାପରେ ଭିଜିଟର ଫ୍ରମ୍, କେଉଁଠୁ ଆସିଛନ୍ତି, you have to give the collect the data about the visitor, from which they belong or he belongs. ତେଣୁ ଏଠି ଭିଜିଟର ଫ୍ରମ୍ ଲେଖିବେ। ତାପରେ ପୁନଶ୍ଚ ମିଟିଂ ୱିଥ୍, କାହା ସାଙ୍ଗେ ସାକ୍ଷାତ କରିବାକୁ ସେ ଆସିଛନ୍ତି, ଟୁ which person, ପିଲାମାନଙ୍କ ସହିତ କିମ୍ବା ଅଫିସିଆଲ ସହିତ କିମ୍ବା ହେଡ଼ମାଷ୍ଟର ସହିତ କିମ୍ବା କୌଣସି ଇନଷ୍ଟିଟ୍ୟୁସନ୍ ପ୍ରିନ୍ସିପାଲ ସହିତ କିମ୍ବା ଅର୍ଗାନାଇଜେସନ୍ ମ୍ୟାନେଜର ସହିତ, whatever it may be. ତାପରେ ଟାଇମ୍ ଇନ୍ ଆଉଟ୍, କେଉଁ ସମୟରେ ପଶିଲେ ସେଠି ଆପଣ ଲେଖିବେ। ଯେତେବେଳେ ସେ ଯିବେ, ସିକ୍ୟୁରିଟି ମେଣ୍ଟେନ୍ କରିବେ ଆଉଟ୍, ଯଦି ସିକ୍ୟୁରିଟି ନାହିଁ ତାହେଲେ you have to maintain, that is essential. ତାପରେ ଆସିଲା ଟାଇମ୍ ସ୍ପେଣ୍ଡ, ଆୱାର୍ସ, ମିନିଟ୍ସ, କେତେ ଘଣ୍ଟା କେତେ ମିନିଟ୍ ଆପଣ ଲେଖିଲେ। Activities done during stay, activities done during stay, ସେ କ'ଣ କ'ଣ କାମ କଲେ। ଏଇଠି ମଧ୍ୟ କେତେ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍ ଅର୍ଗାନାଇଜେସନ୍ ଅଛି, ସେଠି କ'ଣ ଥାଏ? ଆକ୍ଟିଭିଟିଜ୍ ରିମାର୍କସ୍ କଲମ ଗୋଟେ ଥାଏ, remarks column, remarks of the visitor। ଏଇଠି ରିମାର୍କସ୍ କଲମ, ଲାଷ୍ଟ ଗୋଟେ ରିମାର୍କସ୍ କଲମ ଥାଏ ଏଇଠି, ରିମାର୍କସ୍ କଲମ ଦ ଭିଜିଟର। ତେଣୁ ରିମାର୍କସ୍ କଲମଟା ଭେରି ଇମ୍ପୋର୍ଟାଣ୍ଟ ସେଠି ବହନ କରେ, ଯେଉଁଠି ଆପଣ ଆକ୍ରେଡିଟେସନ୍ ପାଇଁ ଚାହୁଁଛନ୍ତି ବା ଭବିଷ୍ୟତରେ ଆପଣଙ୍କର ଗୋଟେ ଅଲଗା କିଛି ପ୍ରମୋଟ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଇନଷ୍ଟିଟ୍ୟୁସନ୍ କେଉଁମାନେ ଗୁଡ୍ ୱେଲ୍ ୱିସର ଅଛନ୍ତି, ତାକୁ ଆପଣ ଖୋଜିବା ପାଇଁ ଏଇଟା ଗୋଟେ ଆଜ୍ ଏ ପ୍ରୁଫ୍ କାମ କରେ। କାହିଁକିନା ବିଭିନ୍ନ ସପୋଜ୍ କେବେ ଆପଣଙ୍କ ବିଦ୍ୟାଳୟକୁ ମନେକର DO ଆସିଛନ୍ତି କିମ୍ବା ଜଣେ ହାୟର ଅଥରିଟି ଡେପୁଟି ଡାଇରେକ୍ଟର ଆସିଛନ୍ତି, ଡାଇରେକ୍ଟର ଆସିଛନ୍ତି, ଯଦି ଭିଜିଟର୍ସ ରେକର୍ଡ଼ରେ ତାଙ୍କର ମନ୍ତବ୍ୟ ଆପଣ ନୋଟ୍ କରିଥିବେ, ତାହେଲେ ସେଇଟା ଗୋଟେ ବହୁତ ବଡ଼ ହେଲ୍ପ ହେବ ଆପଣଙ୍କୁ ଯେ ଆପଣଙ୍କ ସ୍କୁଲର ଯେଉଁ ରେକର୍ଡ଼ ବା ପରଫର୍ମାନ୍ସ ତାହା ମଧ୍ୟ ସୂଚିତ କରିବ। ତେଣୁ ଏଇଟା କେବଳ visitor record not, it is not meant for school, ସବୁ ପାଇଁ, ଯେକୌଣସି ଅର୍ଗାନାଇଜେସନ୍, ଯେକୌଣସି ଇନଷ୍ଟିଟ୍ୟୁସନ୍, ଯେକୌଣସି whatever it may be, the may be academic or production oriented, industrial oriented, ସବୁଠି ଏଇଟା ଆବଶ୍ୟକ ଥାଏ। ତ ନିହାତି ଭାବରେ ଭିଜିଟର ରେକର୍ଡ଼ ଆପଣ ମେଣ୍ଟେନ୍ କରିବା ଦରକାର। ଆଉ ସ୍କୁଲରେ ଯଦି ଆପଣ ଭିଜିଟର୍ସ ରେକର୍ଡ଼ ମେଣ୍ଟେନ୍ କରୁଛନ୍ତି, ତାହେଲେ ବହୁତ ଭଲ କଥା ଆଉ ନିହାତି ଭାବରେ ମେଣ୍ଟେନ୍ କରିବା କଥା। ସବୁ ସରକାରୀ ସ୍କୁଲରେ, ବଡ଼ ସ୍କୁଲ, ହାଇ ସ୍କୁଲ ମାନଙ୍କରେ ହୁଏ, ଯେଉଁଠି ବହୁତ ପିଲା ଥାଆନ୍ତି ଏବଂ ହେଡ଼ମାଷ୍ଟର ମାନେ ଥାଆନ୍ତି, ସେମାନେ ନିହାତି ଭାବରେ ୟାକୁ ମେଣ୍ଟେନ୍ କରିଥାନ୍ତି।
ତେଣୁ ଆପଣମାନେ ମଧ୍ୟ ମେଣ୍ଟେନ୍ କଲେ ନିହାତି ଭାବରେ ଆପଣଙ୍କୁ ଏହା ଲାଭବାନ ହେବ। ଆଶା ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିବ। ଭିଜିଟର୍ସ ରେକର୍ଡ଼ କିପରି ମେଣ୍ଟେନ୍ କରନ୍ତି ଆପଣ ବୁଝିପାରିଲେ ଏବଂ ନିହାତି ଭାବରେ ମେଣ୍ଟେନ୍ କରନ୍ତୁ। ଠିକ୍ ଅଛି, ଓକେ। ସମସ୍ତଙ୍କୁ ପୁନର୍ବାର very very happy new year for 2022. Thank you.